ନମସ୍କାର ବନ୍ଧୁଗଣ, ଆସନ୍ତୁ କାହାଣୀର ସିଲସିଲାକୁ ଆଗକୁ ଜାରି ରଖିବା ଓ ଆଜି ଶୁଣିବା ଏକ କାହାଣୀ, ରାଜା ଝିଅର ବର ଖୋଜା। ରାଜକୁମାରୀ ପଦ୍ମାବତୀ ରାଜା ଦିବ୍ୟସିଂହଙ୍କର ଏକମାତ୍ର ଝିଅ ଥିଲେ। ତାଙ୍କ ଝିଅ ପଦ୍ମାଙ୍କ ପାଇଁ ରାଜା ଏକ ଉପଯୁକ୍ତ ବର ଖୋଜୁଥିଲେ। ରାଜକୁମାରୀ ପଦ୍ମା ବହୁତ ଶିକ୍ଷିତ ଏବଂ କୁଶଳୀ ଥିଲେ। ରାଜକୁମାରମାନେ ତାଙ୍କୁ ବିବାହ କରିବାକୁ ଚାହୁଁଥିଲେ। ଅନେକ ରାଜକୁମାର ଏପରିକି ରାଜାଙ୍କ ନିକଟକୁ ବିବାହ ବାର୍ତ୍ତା ମଧ୍ୟ ପଠାଉଥିଲେ। ଦିନେ ରାଜା ତାଙ୍କ ଝିଅକୁ କହିଲେ, ଝିଅ, ବର୍ତ୍ତମାନ ତୁମେ ବଡ଼ ହୋଇଗଲଣି ଏବଂ ତୁମର ବିବାହର ସମୟ ମଧ୍ୟ ହୋଇଗଲାଣି। ଅନେକ ଲୋକ ତୁମର ସୌନ୍ଦର୍ଯ୍ୟ ଏବଂ ପ୍ରତିଭା ଦେଖିବା ପରେ ବିବାହର ବାର୍ତ୍ତା ପଠାଉଛନ୍ତି। ଝିଅ, ତୁମେ ଯଦି କହିବ ତେବେ ଏହି ପ୍ରସ୍ତାବ ଆଗକୁ ବଢ଼ାଇବା ପାଇଁ ଲୋକମାନଙ୍କ ସହିତ କଥାବାର୍ତ୍ତା କରିବା। ଏହାପରେ ରାଜକୁମାରୀ କହିଲା, ବାପା, ମୁଁ ଜଣେ ସଚ୍ଚୋଟ ଏବଂ ଯୋଗ୍ୟ ବ୍ୟକ୍ତିଙ୍କୁ ବିବାହ କରିବାକୁ ଚାହେଁ। ସେ ରାଜକୁମାର ହୁଅନ୍ତୁ କିମ୍ବା ସାଧାରଣ ଲୋକ ହୁଅନ୍ତୁ, କାରଣ ଯଦି ସେ ଯୋଗ୍ୟ ହୋଇଥିବେ ତେବେ ସେ ନିଜେ ନିଜକୁ ଉପରକୁ ଉଠାଇ ନେବେ। ରାଜକୁମାରୀ ଆହୁରି କହିଛନ୍ତି, ମୁଁ କେବଳ ତିନୋଟି ପ୍ରଶ୍ନ ପଚାରିବି। ଯିଏ ଏହାର ସଠିକ୍ ଉତ୍ତର ଦେବ, ମୁଁ କେବଳ ତାଙ୍କୁ ହିଁ ବିବାହ କରିବି। ରାଜା କହିଲେ, ଠିକ୍ ଅଛି, ଏବଂ ସେ ଏହାକୁ ସମଗ୍ର ସହରରେ ଜଣାଇଦେଲେ। ରାଜକୁମାର ଠାରୁ ସାଧାରଣ ଲୋକ ପର୍ଯ୍ୟନ୍ତ ରାଜକୁମାରୀଙ୍କ ବିବାହରେ ମଧ୍ୟ ଭାଗ ନେଇପାରିବେ। ଏହା ଶୁଣି ବିବାହିତ ଯୁବକ ଏବଂ ରାଜକୁମାର ସେଠାରେ ପହଞ୍ଚିଲେ। ରାଜକୁମାରୀ ପଦ୍ମା ସେଠାକୁ ଆସି ସମସ୍ତଙ୍କୁ ଅଭିବାଦନ ଜଣାଇଲେ ଏବଂ ମୁଁ ତିନୋଟି ପ୍ରଶ୍ନ ପଚାରିବି ବୋଲି କହିଥିଲେ। ମୋ ପ୍ରଶ୍ନର ସଠିକ୍ ଉତ୍ତର ଦେଉଥିବା ବ୍ୟକ୍ତିଙ୍କୁ ମୁଁ ବିବାହ କରିବି ଏବଂ ଯଦି କେହି ଭୁଲ ଉତ୍ତର ଦିଅନ୍ତି ତେବେ ତାଙ୍କୁ 20ଟି ଚାବୁକ ମାଡ଼ ଦିଆଯିବ। ଏପରି ଶୁଣିବା ପରେ ସେଠାରୁ ଲୋକମାନେ ଚାଲିଗଲେ, କିନ୍ତୁ ଦୁଇ ରାଜକୁମାର ଏବଂ ଜଣେ ସାଧାରଣ ବାଳକ ବସି ରହିଥିଲେ। ବର୍ତ୍ତମାନ ରାଜକୁମାରୀ ତାଙ୍କୁ ପ୍ରଶ୍ନ ପଚାରିଲେ, କିଏ ଗରିବ, କିଏ ଧନୀ, କିଏ ଜୀବିତ ଥିବାବେଳେ ମୃତ? ରାଜକୁମାରୀଙ୍କ ପ୍ରଶ୍ନ ଶୁଣିବା ପରେ ଉଭୟ ରାଜକୁମାର କିଛି କହିନଥିଲେ। ଏହାପରେ ବସିଥିବା ସାଧାରଣ ବାଳକ କହିଲା, ମୁଁ ଉତ୍ତର ଦେବି। ରାଜକୁମାରୀ କହିଲେ, ଭାବ, ଯଦି ଗୋଟିଏ ଉତ୍ତର ବି ଭୁଲ ହୁଏ ତେବେ 20ଟି ଚାବୁକ ମାଡ଼ ଦିଆଯିବ। ଯୁବକ ଜଣକ କହିଲା, କୌଣସି ଅସୁବିଧା ନାହିଁ। ଯଦି ଉତ୍ତରଟି ଠିକ୍ ନୁହେଁ ତେବେ ମୁଁ ତୁମର ପ୍ରେମ ପାଇଁ କିଛି ବି କରିବାକୁ ପ୍ରସ୍ତୁତ ଅଛି। ଯୁବକ ପ୍ରଥମ ପ୍ରଶ୍ନର ଉତ୍ତର ଦେଲା, ଯାହାର ଇଚ୍ଛା ଅସୀମ ସେ ଗରିବ। ତାପରେ ଯୁବକ ଦ୍ୱିତୀୟ ପ୍ରଶ୍ନର ଉତ୍ତର ଦେଲା, ଯିଏ ସମ୍ପୂର୍ଣ୍ଣ ସନ୍ତୁଷ୍ଟ ସେ ଧନୀ ଅଟେ। ରାଜକୁମାରୀ କହିଲେ, ତୁମର ଉଭୟ ଉତ୍ତର ସଠିକ୍। ବର୍ତ୍ତମାନ ଯୁବକ ଶେଷ ପ୍ରଶ୍ନର ଉତ୍ତର କହିଲା, ଉଦାସୀନ ଏବଂ ନିରାଶ ବ୍ୟକ୍ତି ହିଁ ଜଣେ ମୃତ୍ୟୁ ଲୋକ ପରି। ରାଜକୁମାରୀ ସମସ୍ତ ପ୍ରଶ୍ନର ଉତ୍ତର ଶୁଣି ବହୁତ ଖୁସି ହେଲେ, କାରଣ ଯୁବକ ଜଣକ ଧୈର୍ଯ୍ୟର ସହିତ ସମସ୍ତ ଉତ୍ତର ଦେଇଥିଲେ। ଏହାପରେ ରାଜା ମଧ୍ୟ ବେଦାନ୍ତ ନାମକ ଏହି ଯୁବକକୁ ତାଙ୍କର ଜ୍ୱାଇଁ ଭାବରେ ଗ୍ରହଣ କଲେ। ଶିକ୍ଷା: କୁହାଯାଏ ଯେ ଯଦି ଜଣେ ବ୍ୟକ୍ତି ଗୁଣବାନ ତେବେ ସେ ସବୁକିଛି ହାସଲ କରିପାରିବେ। Thank you ବନ୍ଧୁଗଣ। କାହାଣୀଟି କେମିତି ଲାଗିଲା ଏକ ଲାଇକ୍ ଏବଂ ସେୟାର କରନ୍ତୁ, ତା ସାଙ୍ଗେ।